ଅಯ್ୟୋ, ତମର ଏତେ ଲେଟ୍ କଣ ହେଲା କି?
ବିଳମ୍ବ ହେଇଗଲାଣି କି? କାହିଁ ତ ଘଣ୍ଟା ଘଣ୍ଟା 12 ଉପରେ, ମିନିଟ୍ ଘଣ୍ଟା 6 ଉପରେ ଦୋଳାୟମାନ। 12:30 ହେଇଗଲାଣି, ବିଳମ୍ବ ହେଇଗଲାଣି। ବିଳମ୍ବର ଅଭିପ୍ରାୟ ଏଇକି ଯେ ଧର୍ମପତ୍ନୀ ଟିକେ ଆଜି ମୋର ଦୁଇ ଗୋଡ଼ିଆ ପଶୁଟାକୁ
ତମେ ଏତେ ଆଉ ସାହିତ୍ୟ କୁହନି।
ଖାସ ଖାସ କରି ଖାସୁ କରି ଟିକେ କଷା ଖାଇବାକୁ ଇଚ୍ଛା ହେଲା ତ ସେଥିପାଇଁ ଟିକେ।
ତ ମୁଁ ଏବେ ରୋଷେଇ କେତେବେଳେ କରିବି?
କରି କାଟି ଆଣିଛି।
କୁଟ କୁଟ କରି ତମେ ମାନେ କି ଗୁଲୁଆ ଭାଇ ବାକି ନାହିଁ କଲେ ତମର, ମାନେ ସେ ଫେବରଟା ଯାଉନି ଏତେବେଳେ ଯାକେ ନା କି?
କୁଟ କୁଟ କରି କାଟି ଏଇ ତ ଧର୍ମପତ୍ନୀ, ଆଉ ବିଳମ୍ବ ହେଲେ କଣ ହବ? ଆମ୍ଭେ ଜାଣିଛୁ ତୁମେ ବହୁତ ଜଲ୍ଦି ପାକନ କରିପାର।
ହଉ ଛାଡ, ଛାଡ। ହଉ ଛାଡ, ତମେ ଏତେ ଆଉ ଗପନି, ମତେ ରୋଷେଇ କରିବା ଚାଲ, ରସୁଣ ଚୋପା ଛଡେଇବ।
ନାଇଁ ନାଇଁ, ତୁମେ ଯାଅ, ଟିକେ ରସୁଣ ଚୋପା ଛଡ଼ାଅ, ପିଆଜଟା ଗୁଣ୍ଡ ଗୁଣ୍ଡ କରି କାଟ, ଟିକେ ଆକୁ କଷା କରିଦିଅ। ଆମେ ପଖାଳ ଭାତ ସାଙ୍ଗରେ ଆକୁ ସେବନ କରିବୁ। ଆମର ଭୋକରେ ପାକସ୍ଥଳୀଟା କୁଟ କୁଟ ହେଲାଣି। ଆମେ ଯାଅ ଜଲ୍ଦି ଟିକେ କାମଟା
ଯଦି ସାହିତ୍ୟ ସରିଲା, ଚାଲ ଟିକେ ସାହାଯ୍ୟ କରିବ, ହେଲା?
ନାଇଁ ନାଇଁ।
ବିନା ସାହାଯ୍ୟରେ ଆମେ ମଧ୍ୟ କିଛି କରିପାରିବୁ ନାହିଁ।
ଆମ୍ଭେ ଏଇଠି
ବାସ୍ ହେଲା, ଥାଉ ଥାଉ, ତମେ ଏତେ ଆଉ ଗପନି। ଆସ ଆସ, ରୋଷେଇ କରିବା ଆସ।
ଗାଧାୟନ।
ନାଇଁ ନାଇଁ, ବେଶ ଗାଧାୟନ ଆଉ କରନି ତମେ। ଓ ଇଏ ଲୋକ ଭାଇ, ଗୁଲୁଆ ଭାଇ, ତମେ କଣ କଲ? ମାନେ ଆମ ଘରେ ଖାଲି ସାହିତ୍ୟ ଚାଲିଛି। ଏବେ ଗୁଣ୍ଡ ଗୁଣ୍ଡ କୁଟକୁଟ କରି ମତେ କରିବାର ଅଛି। ଇଏ ଚିକେନ ଆଣିଛନ୍ତି ତ 12:30 ହେଇଗଲାଣି।
ବେଶୀ ନ ଗପି ଜଲ୍ଦି ଜଲ୍ଦି ଯାଅ ମ, ଏତେ ଡେରି।
ବାସ୍, ଚିକେନଟା ଜଲ୍ଦି କରିବାର ଅଛି ତ ଫାଷ୍ଟ ତେଲ ମୁଁ ପକାଇଦେଲି। ସବୁବେଳେ ତ ସୋରିଷ ତେଲରେ ହିଁ କରେ। ତାପରେ ପିଆଜଟା ବଡ଼ ବଡ଼ ବି କାଟି ଦେଇଛି। ପିଆଜକୁ ବହୁତ ଭଲସେ ଟିକେ ଆପଣ ବି ଫ୍ରାଏ କରିବେ, ମୁଁ ବି କରୁଛି। ତାପରେ ଟିକେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୋ ପାଖରେ କମ୍ ଥିଲା, ଆପଣ ଚାହିଁଲେ ଟିକେ ଅଧିକ ବି ପକାଇ ପାରିବେ। ଭୃସଙ୍ଗ ପତ୍ର ବଢ଼ିଆ ଲାଗେ ଫ୍ଲେଭରଟା। ତାପରେ କାଶ୍ମୀରୀ ଚିଲି, ଟିକେ କଲର୍ ହେବା ତ ନିହାତି ଦରକାର। ତାପରେ ଟିକେ ହଳଦୀ, ତାପରେ ଟିକେ ଲୁଣ। ଲୁଣ ଯେତିକି ଦରକାର ପୁରା ମୁଁ ସବୁ ପକାଇ ଦେଇଛି। ତାପରେ ଆକୁ ଟିକେ ଗୋଳେଇ ଦେବା। ତାପରେ ଅଦା ଆଉ ରସୁଣକୁ ଛେଚିକି ରଖିଥିଲି, ସେଇଟାକୁ ଏବେ ମୁଁ ଆଡ଼୍ କରିନେଲି। ଟମାଟୋ ଏଠି ମୁଁ ତିନିଟା ପକାଉଛି। ଟମାଟୋଟା ଟିକେ ଅଧିକ ମୁଁ ଆଜି ପକାଉଛି, କାହିଁକିନା ବାସ୍ କଷା ହେବ ନା, ସେଥିପାଇଁ। ପାଣି ତ ଦେବାର ନାହିଁ। 1200 ଗ୍ରାମ ଚିକେନ୍ ବି ମୋର ଏବେ ଅଛି। ବାସ୍, ଚିକେନଟା ବି ଆଡ଼୍ କରିନେଲି। ସବୁ ମସଲା ସାଙ୍ଗରେ ଚିକେନ୍ ଗୁଡ଼ାକ ଟିକେ ଏମିତି ଭଲ ଭାବେ ଗୋଳେଇ ଦେବା, ଯେମିତି ମସଲାର ଗୋଟେ କୋଟେସନ୍ ଭଳିଆ ଚିକେନ୍ ଉପରେ ଲାଗିଯିବ। ଆଉ ତାପରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇଲେ ଚିକେନଟା ଟିକେ ଜଲ୍ଦି ହେବ। ବାସ୍, ଦେଖିଦେବା କେତେ ସମୟ। ମଝିରେ ମୁଁ ଆଳୁଟା ପକାଇଥିଲି, ରେକର୍ଡ଼ କରିବାକୁ ଭୁଲି ଯାଇଛି। ବାକି ଆଳୁଟା ପକାଇ ଦେଇଥିଲି, କଞ୍ଚା ଆଳୁ ହିଁ ମୁଁ ପକାଇଥିଲି। ଟିକେ ଗୋଳେଇ ଦେବା, ତାପରେ ପୁଣି ଘୋଡ଼େଇ ଦେବା। ବାସ୍, ଏବେ ଟିକେ ମୁଁ ଚିକେନ୍ ମସଲା ପକାଇ ଦେଇଛି। ଏମ୍ଡିଏଚ୍ର ଚିକେନ୍ ମସଲା ମୁଁ ପକାଉଛି। ଚିକେନ୍ ମସଲା ପକାଇକି ପୁଣି ଥରେ ଘୋଡ଼େଇ ଦେବା ଆମେ। ତାପରେ ଏଇ ଟାଇମ୍ରେ ତ ବାସ୍ନା ଅଲଗା ପ୍ରକାର ହେବ ଆଉ ଚିକେନ୍ର ବାସ୍ନାଟା, ତା ସାଙ୍ଗରେ ଯେଉଁ ମସଲାର ବାସ୍ନାଟା। ଭଲସେ ଟିକେ ଗୋଳେଇ ଦେବା। ତାପରେ ଯେଉଁ ମସଲା ପାଣି ନଥିଲା କି, ସେ ପାଣିଟା ଟୋଟାଲ୍ ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏମିତି ଯେହେତୁ ମୋତେ ଶୁଖା ଶୁଖା କରିବାର ଅଛି, ବାସ୍ ଏମିତି ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ମୋର ଟିକେ ଆଳୁ ଏଇ ଟାଇମ୍ରେ ଟିକେ ଟିକେ ମୋର ହେଇ ଆସିଛି। ବାସ୍, ଆଉ ନ ଘୋଡ଼େଇକି ଏମିତି ଶୁଖା ଶୁଖା ତାକୁ ଏବେ କ'ଣ ଏମିତି ଗୋଳେଇ ଗୋଳେଇ ତାକୁ ପାଣିଟାକୁ ଆମେ ମାରିଦେବା, ପୁରା ପାଣି ମାରିଦେବା। ତାପରେ ଆମର ଚିକେନ୍ ଏବେ ରେଡ଼ି ହେଇଯିବ। ଆଉ କ'ଣ, ତାପରେ ଖାଇବା। ଆଉ ଆପଣ ରୁଟିରେ ବି ଖାଇପାରିବେ, ନହେଲେ ପଖାଳରେ ବି ଖାଇପାରିବେ। ବାସ୍, ରେଡ଼ି।
ଓହୋ, ଆଜି କ'ଣ ଘର ପୁରା ବାସ୍ନାରେ ମହକିତ। କୋଉ ବାସ୍ନା କି?
ତମର ସରିନି?
ଓ ମାଇ ଗଡ୍, କି ବାସ୍ନା ଆଜି! ଆଜି ଏ ପାକନ ପ୍ରକ୍ରିୟା ଖତମ ହବନି କି ତମର?
ହେଇଗଲା। ନାଇଁ। ହେଇଗଲାଣି, ଚାଲ ବସ, ଚାଲ।
ଓହୋ।
ଏତିକି ପାଣି ରଖିବୁ ତ? ମୁଁ ଟିକେ ପାଣି ଦେଇଛି।
ଆଚ୍ଛା ଆଚ୍ଛା, ନାଇଁ ନାଇଁ, ଠିକ ଅଛି। ଆଜି ପୁରା ଚିକେନ କଷାକୁ ଆମେ ଟିକେ ପଖାଳ ଭାତ ଭକ୍ଷଣ କରିବୁ ବୋଲି ବହୁତ ସମୟ ହେଲା ଅପେକ୍ଷା କଲୁଣୁ। ଆମର ଟିକେ ଚିକେନଟା ଯୋଉ କସ୍ କସ୍ କରି ଖାସୁ ହେଇଥିଲା, ତାକୁ ଟିକେ କସ୍ କସ୍ କରି କଷାଟା ହେଇଗଲା, ତାକୁ ଟିକେ ଭକ୍ଷଣ କରୁଛୁ। ବହୁତ ଗରମ ଅଛି, ତେଣୁ ଧରି ହେବନି। ଏଇ ପିସ୍ଟାକୁ ଟିକେ ଖାଇବା କି କହୁଛ? ଅତ୍ୟନ୍ତ ଚିତ୍ତାକର୍ଷକ ଲୋମହର୍ଷଣ ଚିକେନ, ଯିଏ ଖାଇବ ସେ ଜାଣିବ।
ହଉ, ଏବେ ସରିଲା, ଏବେ ଆମେ ଖାଇବା।
ଲବଣର ପରିମାଣ ଟିକେ ସ୍ଲାଇଟ୍ ଅଧିକ। ମୁଁ ସବୁବେଳେ
ତମକୁ କୋଉଦିନ କୋଉଦିନ ଲୁଣ କମି ଯାଉଛି, କୋଉଦିନ ଲୁଣ
ଟିକେ ଅଧିକ ଅଛି, ନହେଲେ ବହୁତ କହିଲି ଯେମିତି ଚିତ୍ତାକର୍ଷଣ, ଲୋମହର୍ଷଣ, ମାଧ୍ୟାକର୍ଷଣ, ମହାକର୍ଷଣ। ନାଇଁ ନାଇଁ, ସେସବୁ ନାହିଁ। ଅତ୍ୟନ୍ତ ସୁନ୍ଦର ହେଇଛି। ଆମ ଧର୍ମପତ୍ନୀଙ୍କର ହାତଟା ବହୁତ ସୁନ୍ଦର। ତେଣୁ ସେ ଏସବୁ ଜିନିଷଟା କରିଛନ୍ତି, ପୁରା ମନ, ପ୍ରାଣ, ଦେହ, ହୃଦୟ, ପାକସ୍ଥଳୀ, କିଡ଼ନୀ ସବୁ ଦେଇ ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ତେଣୁ ପଖାଳ ଭାତ ସହିତ ସେବନ କରି ଆମେ ଟିକେ ଆମର ଆତ୍ମା, ଆମ ପାକସ୍ଥଳୀ, ଆମ ହୃତ୍ପିଣ୍ଡ, ଆମ ଯକୃତ, ଆମ ବୃକକୁ ଶାନ୍ତି ପ୍ରଦାନ କରିବା।
ଏବେ ସରିଲା? ହଉ, ଠିକ ଅଛି, ଚାଲ।
ଭଲ ଅଛି।
ଭଲ ଅଛି। ତମର ତ କସକସ ମସମସ କଣ କଣ ସବୁ ହେଲାଣି ଆଉ।
ମୁଁ ଆଉ ଅପେକ୍ଷା କରୁନାହିଁ।
ଆଚ୍ଛା ହଉ, ଗୁଲିଆ ଭାଇଙ୍କର ଫେବରଟା ଏବେ ଯିବ। କେବେ ନର୍ମାଲ କଥା ହବ ତମେ?
ଖାଇସାରି। ହଉ, ବର୍ତ୍ତମାନ ଆମେ ଭକ୍ଷଣ କରୁଛୁ। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଦେଖିବେ ଭିଡ଼ିଓଟା କେମିତି ଲାଗିଲା କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତେ ରହୁଛି।
ଆପଣଙ୍କର ଶାନ୍ତି ପ୍ରକାଶ।
ଆପଣଙ୍କର ଆଜ୍ଞାଧୀନ ଛାତ୍ର, ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ନାଇଁ ନାଇଁ, ଏସବୁ ନାହିଁ। ଆମେ ରଖୁଛୁ, ଆମେ ଏସ୍ପି ୱିସ୍ ଚ୍ୟାନେଲ ତରଫରୁ ରହୁଛୁ। ବାଏ।